ନମସ୍କାର, ନ୍ୟୁଜ୍ ହେଡଲାଇନ୍ସକୁ ସ୍ୱାଗତ କରୁଛି ପ୍ରଭାକର। ଚାଲନ୍ତୁ ଜାଣିବା ସକାଳ 10ଟି ବଡ଼ ଖବର। ସବୁ ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ, ସେଥିପାଇଁ ଭିଡ଼ିଓଟିକୁ ପୁରା ଦେଖନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ବେଲ୍ ବଟନଟିକୁ ଟଚ୍ କରିଦିଅନ୍ତୁ। ଚାଲନ୍ତୁ ଜାଣିବା ଆଜି ସକାଳ 10ଟି ବଡ଼ ଖବର। ଦେଖ, ସପ୍ତଦଶ ଲୋକସଭା ନିର୍ବାଚନ ପାଇଁ ତାରିଖ ଘୋଷଣା କଲେ ନିର୍ବାଚନ କମିଶନର। ମତଦାନ 11 ଏପ୍ରିଲରୁ ଆରମ୍ଭ ହେବ, ମେ 19ରେ ଶେଷ ହେବ। ଚାଲନ୍ତୁ ସମ୍ପୂର୍ଣ୍ଣ ଖବରଟି ଜାଣନ୍ତୁ। ଶେଷରେ ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟିଛି। ସପ୍ତଦଶ ଲୋକସଭା ନିର୍ବାଚନ କମିଶନର ଆଜି ନିର୍ବାଚନ ପ୍ରକ୍ରିୟା ଚୂଡ଼ାନ୍ତ ଘୋଷଣା କରିଛନ୍ତି। ଦେଖନ୍ତୁ, 2019 ଲୋକସଭା ନିର୍ବାଚନକୁ 7ଟି ପର୍ଯ୍ୟାୟରେ କରାଇବା ପାଇଁ ନିର୍ବାଚନ କମିଶନର ନିଷ୍ପତ୍ତି ନେଇଛନ୍ତି। ଏହି ନିର୍ବାଚନ ହେବ ମେ 23 ତାରିଖରେ ଭୋଟ ଗଣତି ହେବ। ସପ୍ତଦଶ ଲୋକସଭା ପାଇଁ ନିର୍ବାଚନ ପ୍ରକ୍ରିୟା ମାର୍ଚ୍ଚ 18ରୁ ଆରମ୍ଭ ହୋଇ ମେ 27ରେ ଶେଷ ହେବ। ଏକ ସାମ୍ବାଦିକ ସମ୍ମିଳନୀରେ ମୁଖ୍ୟ ନିର୍ବାଚନ କମିଶନର ସୁନୀଲ ଆରୋରା ଏହି ଘୋଷଣା କରିଛନ୍ତି। ମୁଖ୍ୟ ନିର୍ବାଚନ କମିଶନର ସୂଚନା ମୁତାବକ 11 ଏପ୍ରିଲରେ ପ୍ରଥମ ପର୍ଯ୍ୟାୟ, 18 ଏପ୍ରିଲରେ ଦ୍ୱିତୀୟ ପର୍ଯ୍ୟାୟ, 23 ଏପ୍ରିଲରେ ତୃତୀୟ ପର୍ଯ୍ୟାୟ, 29 ଏପ୍ରିଲରେ ଚତୁର୍ଥ ପର୍ଯ୍ୟାୟ, ମେ 6ରେ ପଞ୍ଚମ ପର୍ଯ୍ୟାୟ, ମେ 12ରେ ଷଷ୍ଠ ପର୍ଯ୍ୟାୟ और ମେ 19ରେ ସପ୍ତମ ପର୍ଯ୍ୟାୟ ମତଦାନ ଅନୁଷ୍ଠିତ ହେବ। ଦେଖନ୍ତୁ, ନିର୍ବାଚନର ଫଳାଫଳ ମେ 23 ତାରିଖରେ ଘୋଷଣା ହେବ। ଦେଖ, ପ୍ରଥମ ପର୍ଯ୍ୟାୟରେ 91 ଲୋକସଭା ଆସନ ପାଇଁ 20ଟି ରାଜ୍ୟରେ ହେବ। ଦେଖନ୍ତୁ, 13ଟି ରାଜ୍ୟରେ ଦ୍ୱିତୀୟ ପର୍ଯ୍ୟାୟ ପାଇଁ 97 ଲୋକସଭା ଆସନ ହେବ ଆଉ 14ଟି ରାଜ୍ୟରେ ତୃତୀୟ ପର୍ଯ୍ୟାୟ ପାଇଁ 115ଟି ଲୋକସଭା ଆସନ ଓ 9ଟି ରାଜ୍ୟରେ ଚତୁର୍ଥ ପର୍ଯ୍ୟାୟ ପାଇଁ 71 ଲୋକସଭା ଆସନ और 7ଟି ରାଜ୍ୟରେ ପଞ୍ଚମ ପର୍ଯ୍ୟାୟ ଲୋକସଭା ପାଇଁ 51 ଲୋକସଭା ଆସନ ହେବ। 7ଟି ରାଜ୍ୟରେ ଷଷ୍ଠ ପର୍ଯ୍ୟାୟ ପାଇଁ 59 ଲୋକସଭା ଆସନ, 8ଟି ରାଜ୍ୟରେ ସପ୍ତମ ପର୍ଯ୍ୟାୟ ପାଇଁ 59 ଲୋକସଭା ଆସନରେ ନିର୍ବାଚନ ହେବ। ଏହାର ପରବର୍ତ୍ତୀ ଖବର, ଓଡ଼ିଶାରେ ଏକକାଳୀନ ହେବ ଲୋକସଭା ଓ ବିଧାନସଭା ନିର୍ବାଚନ, 4ଟି ପର୍ଯ୍ୟାୟରେ ହେବ ମତଦାନ। ପୁରା ସମ୍ପୂର୍ଣ୍ଣ ଖବରଟି ଜାଣନ୍ତୁ। ଦେଖନ୍ତୁ, ସପ୍ତଦଶ ଲୋକସଭା ନିର୍ବାଚନ ପାଇଁ 4 ରାଜ୍ୟରେ ବିଧାନସଭା ନିର୍ବାଚନ ରବିବାର ନିର୍ବାଚନ ତାରିଖ ଘୋଷଣା ହେଇଛି। ଦେଖ, ନୂଆଦିଲ୍ଲୀ ସ୍ଥିତ ବିଜ୍ଞାନ ଭବନରେ ସାମ୍ବାଦିକ ସମ୍ମିଳନୀରେ ମୁଖ୍ୟ ନିର୍ବାଚନ କମିଶନର ସୁନୀଲ ଆରୋରା ଘୋଷଣା କରିଛନ୍ତି ଯେ ଓଡ଼ିଶାରେ ଏକକାଳୀନ ଲୋକସଭା ଓ ବିଧାନସଭା ନିର୍ବାଚନ ଅନୁଷ୍ଠିତ ହେବ। ରାଜ୍ୟରେ 4ଟି ପର୍ଯ୍ୟାୟରେ ମତଦାନ ହେବ। ରାଜ୍ୟରେ 21ଟି ଲୋକସଭା ଆସନରେ 147 ବିଧାନସଭା ନିର୍ବାଚନ ପାଇଁ ଏପ୍ରିଲ 11, 18, 23, 29ରେ ମତଦାନ ହେବ। ଦେଖନ୍ତୁ, ଏପ୍ରିଲ 11ରେ 4ଟି, 18ରେ 5ଟି, 23ରେ 6ଟି ଓ 29ରେ 6ଟି ଲୋକସଭା ଆସନ ପାଇଁ ମତଦାନ ହେବ। ଓଡ଼ିଶାରେ ଏକକାଳୀନ ଲୋକସଭା ବିଧାନସଭା ନିର୍ବାଚନ ଅନୁଷ୍ଠିତ ହୋଇଥିବାରୁ ସମାନ ଦିନରେ ଲୋକସଭା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବିଧାନସଭା ନିର୍ବାଚନ ମଣ୍ଡଳୀରେ ମଧ୍ୟ ମତଦାନ ହେବ। ଏହି ଦିଗରୁ ହିସାବ କଲେ ରାଜ୍ୟରେ ମୋଟାମୋଟି ଏପ୍ରିଲ 11ରୁ 28, ସରି, ଏପ୍ରିଲ 11ରୁ 28ଟି और 18ରେ 35ଟି, 23ରେ 42ଟି ଓ 29ରେ 42ଟି ବିଧାନସଭା ନିର୍ବାଚନ ମଣ୍ଡଳୀରେ ମତଦାନ ହେବ ବୋଲି ଅନୁମାନ କରାଯାଉଛି। ଦେଖ, ଦେଶର 7ଟି ପର୍ଯ୍ୟାୟରେ ଯେଉଁ ଏକାଥରେ ନିର୍ବାଚନ ହେଉଛି, ପ୍ରଥମ ପର୍ଯ୍ୟାୟରେ ଏପ୍ରିଲ 11, ଦ୍ୱିତୀୟ ପର୍ଯ୍ୟାୟରେ ଏପ୍ରିଲ 18, ତୃତୀୟ ପର୍ଯ୍ୟାୟରେ ଏପ୍ରିଲ 23, ଚତୁର୍ଥ ପର୍ଯ୍ୟାୟରେ ଏପ୍ରିଲ 29, ପଞ୍ଚମ ପର୍ଯ୍ୟାୟରେ ମେ 6, ଷଷ୍ଠ ପର୍ଯ୍ୟାୟରେ ମେ 12, ସପ୍ତମ ପର୍ଯ୍ୟାୟରେ ମେ 19ରେ ନିର୍ବାଚନ ହେବ। ଆଜିର ପରବର୍ତ୍ତୀ ଖବର, ନିର୍ବାଚନ 2019 ପାଇଁ 10 ଲକ୍ଷ ବୁଥରେ ମତଦାନ ସାବ୍ୟସ୍ତ କରିବେ ଭାରତର 90 କୋଟି ଭୋଟର। ଦେଖ, ନୂଆଦିଲ୍ଲୀ ବିଜ୍ଞାନ ଭବନରେ ମୁଖ୍ୟ ନିର୍ବାଚନ କମିଶନର ସୁନୀଲ ଆରୋରା 2019 ଲୋକସଭା ପାଇଁ ଓ 4ଟି ରାଜ୍ୟର ବିଧାନସଭା ନିର୍ବାଚନ ଲାଗି ଘୋଷଣା କରିଛନ୍ତି। ସେ ଘୋଷଣା ପୂର୍ବରୁ ଦେଶର ନିର୍ବାଚନୀ ଦୃଶ୍ୟପଟ ସମ୍ପର୍କରେ ସୂଚନା ଦେଇଥିଲେ। 2019 ଲୋକସଭା ନିର୍ବାଚନରେ ଦେଖନ୍ତୁ 90 କୋଟି ମତଦାତା ସେମାନଙ୍କର ମତଦାନ ଅଧିକାର ସାବ୍ୟସ୍ତ କରିବେ। ଏମାନଙ୍କ ମଧ୍ୟରୁ 18ରୁ 19 ବର୍ଷ ମଧ୍ୟରେ ନୂଆ ଭୋଟର ସଂଖ୍ୟା ହେଉଛି 1.5 କରୋଡ଼। ଦେଖ, 2019 ଲୋକସଭା ନିର୍ବାଚନରେ ମତଗ୍ରହଣ ପାଇଁ 10 ଲକ୍ଷ ମତଦାନ କେନ୍ଦ୍ର କରାଯାଇଥିଲା। 2019 ଲୋକସଭା ନିର୍ବାଚନରେ 10 ଲକ୍ଷ ମତଦାନ କେନ୍ଦ୍ର ଥିଲା, କିନ୍ତୁ କରାଯାଇଛି, ବଟ୍ 2014 ନିର୍ବାଚନରେ ଏହା 9 ଲକ୍ଷ ଥିଲା। ଦେଖନ୍ତୁ, ସମ୍ପୂର୍ଣ୍ଣ 2014ରେ 9 ଲକ୍ଷ ମତଦାନ କେନ୍ଦ୍ର ଥିଲା, 2019ରେ ତାହା 10 ଲକ୍ଷକୁ ବୃଦ୍ଧି କରାଯାଇଛି। ଦେଖ, ଇଭିଏମ୍ର ସ୍ୱଚ୍ଛତା ବଜାୟ ରଖିବା ପାଇଁ ପ୍ରତି ଇଭିଏମ୍ରେ ମେସିନ୍ ଜେପିଏସ୍ ଦ୍ୱାରା ଟ୍ରାକିଂ କରାଯିବ ବୋଲି କହିଛନ୍ତି ମୁଖ୍ୟ ନିର୍ବାଚନ କମିଶନର ସୁନୀଲ ଆରୋରା। ଦେଖନ୍ତୁ, ଆଜିଠାରୁ ସମଗ୍ର ଦେଶରେ ଆଦର୍ଶ ନିର୍ବାଚନ ଆଚରଣ ବିଧି Model Code of the Conduct MCC ଲାଗୁ ହୋଇଯିବ। ଚଳିତ ନିର୍ବାଚନ କାଳରେ ଆଦର୍ଶ ନିର୍ବାଚନ ଆଚରଣ ବିଧିକୁ ଉଲ୍ଲଂଘନ କଲେ ଗ୍ରହଣ କରାଯିବ କଠୋର କାର୍ଯ୍ୟାନୁଷ୍ଠାନ। ଦେଖନ୍ତୁ, କ'ଣ କ'ଣ ଆଦର୍ଶ ନିର୍ବାଚନ ଆଚରଣ ବିଧି ଲାଗିଛି, ଆପଣ ସମ୍ପୂର୍ଣ୍ଣ ଜାଣି ନିଅନ୍ତୁ। ଦେଖ, ମତ ଗ୍ରହଣର 48 ଘଣ୍ଟା ପୂର୍ବରୁ ବନ୍ଦ ହେବ ନିର୍ବାଚନ ପ୍ରଚାର। ପ୍ରଚାର କାଳରେ ମାଇକରେ ବ୍ୟବହାର ରାତି 10ଟାରୁ ସକାଳ 6ଟା ପର୍ଯ୍ୟନ୍ତ ବନ୍ଦ ରହିବ। ଦେଖ, ପ୍ରଥମ ଆଚରଣ ଉଲ୍ଲଂଘନ ଯେଉଁ ହେଉଛି, 48 ଘଣ୍ଟା ପୂର୍ବରୁ, ମତ ଯେଉଁ ଗ୍ରହଣର 48 ଘଣ୍ଟା ପୂର୍ବରୁ ବନ୍ଦ ହେବ ନିର୍ବାଚନ ପ୍ରଚାର। ପ୍ରଚାର କଲେ ମାଇକିର ବ୍ୟବହାର ରାତି 10ଟାରୁ ସକାଳ 6ଟା ପର୍ଯ୍ୟନ୍ତ ଚାଲିବ। ଦେଖନ୍ତୁ, ଚଳିତ ନିର୍ବାଚନରେ ଦ୍ୱିତୀୟ ପଏଣ୍ଟ ହେଉଛି, ଚଳିତ ନିର୍ବାଚନରେ ମତଗ୍ରହଣ କାଳରେ ପ୍ରତିଟି ଇଭିଏମ୍ ସହ ଭିଭିପାଟ୍ର ବ୍ୟବହାର କରାଯିବ। ଦେଖ, ନିର୍ବାଚନରେ ଇଭିଏମ୍ ସହିତ ଭିଭିପ୍ୟାଟ୍ର ମଧ୍ୟ ବ୍ୟବହାର କରାଯିବ। ଦେଖନ୍ତୁ, ତୃତୀୟରେ କ'ଣ? ଚଳିତ ନିର୍ବାଚନରେ ଇଭିଏମ୍ର ଦଳୀୟ ଚିହ୍ନ ସହ ପ୍ରାର୍ଥୀଙ୍କ ମୁହଁରେ ଫଞ୍ଜୋ ମଧ୍ୟ ରହିବ। ଚତୁର୍ଥରେ, ପ୍ରତିଦ୍ୱନ୍ଦ୍ୱୀ କରୁଥିବା ପ୍ରାର୍ଥୀମାନେ ତାଙ୍କର ସୋସିଆଲ ମିଡ଼ିଆ ଆକାଉଣ୍ଟରୁ ସମ୍ପର୍କିତ ସମସ୍ତ ତଥ୍ୟ ପ୍ରାର୍ଥୀପତ୍ରରେ ପ୍ରଦାନ କରିବେ। ଦେଖ, ଚତୁର୍ଥ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଯେଉଁ ପ୍ରତିଦ୍ୱନ୍ଦ୍ୱୀ ଯେଉଁମାନେ କରୁଛନ୍ତି, ସେମାନଙ୍କ ସୋସିଆଲ ମିଡ଼ିଆ ଆକାଉଣ୍ଟରେ ସମ୍ପର୍କିତ ସମସ୍ତ ତଥ୍ୟ ପ୍ରାର୍ଥୀପତ୍ରରେ ପ୍ରଦାନ କରିବେ। ଦେଖ, ପ୍ରତିଦ୍ୱନ୍ଦିତା କରୁଥିବା ପ୍ରାର୍ଥୀମାନଙ୍କର ସୋସିଆଲ ମିଡ଼ିଆରେ ପ୍ରଚାରକୁ ମଧ୍ୟ ଆଦର୍ଶ ନିର୍ବାଚନ ଆଚରଣ ବିଧିର ପରିସରଭୁକ୍ତ କରାଯିବ। ଦେଖ, ଯେଉଁମାନେ ନିର୍ବାଚନ ଲଢ଼ୁଛନ୍ତି, ସେମାନଙ୍କର ପ୍ରାର୍ଥୀମାନଙ୍କର ସୋସିଆଲ ମିଡ଼ିଆରେ ପ୍ରଚାରକୁ ମଧ୍ୟ ଆଦର୍ଶ ନିର୍ବାଚନ ଆଚରଣ ବିଧିରେ ପରିସରଭୁକ୍ତ କରାଯିବ। ଦେଖ, ଯେଉଁ ସୂଚନା ମିଳିଛି, ପୁରା ନିର୍ବାଚନ ପ୍ରକ୍ରିୟାରେ ଭିଡ଼ିଓଗ୍ରାଫି ମଧ୍ୟ କରାଯିବ। ଦେଖ, ନିର୍ବାଚନକୁ ନେଇ କୌଣସି ଅଭିଯୋଗ ରହିଥିଲେ ଆପଣ 1950କୁ କଲ୍ କରି ଅଭିଯୋଗ କରିପାରିବେ। ସମ୍ପୂର୍ଣ୍ଣ ବଡ଼ ଖବର, ଯେଉଁ ନିର୍ବାଚନ ଆପଣ ଯଦି କୌଣସି ଅଭିଯୋଗ ଆସେ, ତାହେଲେ ଆପଣ 1950 ନମ୍ବରକୁ କଲ୍ କରି ଆପଣ ଅଭିଯୋଗ କରିପାରିବେ। ସମ୍ପୂର୍ଣ୍ଣ ତାହାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ନିର୍ବାଚନ କମିଶନର କହିଛନ୍ତି। ଅଭିଯୋଗର ମାତ୍ର 100 ଘଣ୍ଟା ମଧ୍ୟରେ ତାହା ଉପରେ ପଦକ୍ଷେପ ନିଆଯିବ ବୋଲି ସୂଚନା ରହିଛି। ଦେଖ, ସୋସିଆଲ ମିଡ଼ିଆ ଉପରେ ମଧ୍ୟ ନିର୍ବାଚନ ଆୟୋଗ କଡ଼ା ନଜର ରହିବ ବୋଲି ନିର୍ବାଚନ କମିଶନର ସୁନୀଲ ଆରୋରା କହିଛନ୍ତି। ଆଜିର ପରବର୍ତ୍ତୀ ଖବର, ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଅଯୋଗ୍ୟ ଘୋଷିତ ହେବେ। ଦେଖ, ସମ୍ପୂର୍ଣ୍ଣ ଖବରଟି ଜାଣନ୍ତୁ। ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ ଅଯୋଗ୍ୟ ଘୋଷିତ କରିବା ଲାଗି ଉଚ୍ଚ ନ୍ୟାୟାଳୟ ଏକ ପିଟିସନ ଦାୟର କରିଛି। ଏଥିରେ ଦର୍ଶାଯାଇଛି ଯେ 2018 ନିର୍ବାଚନ ସମୟରେ ଯେଉଁ ଇମ୍ରାନ ଖାନ ନିଜର ନାମାଙ୍କନ ପତ୍ରରେ ପୂର୍ବ ପତ୍ନୀଙ୍କର ଓ ଏକ ଝିଅର ଥିବା କଥା ଲୁଚାଇଛନ୍ତି। ଦେଖ, ପାକିସ୍ତାନ ଉଚ୍ଚ ନ୍ୟାୟାଳୟ ଆବେଦନକୁ ସ୍ୱୀକାର କରିଛନ୍ତି। ଏହି ପିଟିସନରେ ପାକିସ୍ତାନ ସମ୍ବିଧାନର ଉଚ୍ଛେଦ ହୋଇଛି ବୋଲି 62 ଓ 63 ଧାରା ଉଲ୍ଲଂଘନ କରିଛନ୍ତି ଇମ୍ରାନ ଖାନ ବୋଲି କୁହାଯାଏ। ଦେଖ, ମିଡ଼ିଆ ସୂତ୍ର ଅନୁସାରେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ 2018 ସାଧାରଣ ନିର୍ବାଚନରେ ଯେଉଁ ନାମାଙ୍କନ ପତ୍ର ଦାଖଲ କରିଥିଲେ, ସେଥିରେ ସେ ନିଜର ଝିଅ ଜେଡ୍ ଖାନ ଓ ହ୍ୱାଇଟ୍ ସମ୍ପର୍କରେ କୌଣସି ସୂଚନା ଦେଇନଥିଲେ। ଉଚ୍ଚ ନ୍ୟାୟାଳୟ ଏହି ମାମଲାର ଶୁଣାଣି ମାର୍ଚ୍ଚ 11 ତାରିଖ କରିବେ ବୋଲି ମଧ୍ୟ ଜଣାଇ ଦେଇଛନ୍ତି। ଆଜିର ପରବର୍ତ୍ତୀ ଖବର, ଓଡ଼ିଶାରୁ 33% ମହିଳା ସଂସଦକୁ ଯିବେ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଲେ ଘୋଷଣା। ଦେଖ, ସମ୍ପୂର୍ଣ୍ଣ ଖବରଟି ଜାଣନ୍ତୁ। ଓଡ଼ିଶାରୁ 33% ମହିଳା ସଂସଦକୁ ଯିବେ ବୋଲି ଆଜି କେନ୍ଦ୍ରାପଡ଼ା ଜିଲ୍ଲାର ଅନ୍ତର୍ଗତ ବାରୁଅସ୍ଥିତ ସିଦ୍ଧମଠ ପଡ଼ିଆରେ ଆୟୋଜିତ ମିଶନ ଶକ୍ତି ସମାବେଶରେ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦେଖନ୍ତୁ, ସେ ସମ୍ପୂର୍ଣ୍ଣ କହିଛନ୍ତି, ମହିଳା ସଶକ୍ତିକରଣ କ୍ଷେତ୍ରରେ ଓଡ଼ିଶା ସମଗ୍ର ଦେଶକୁ ବାଟ ଦେଖାଉଛି। ମହିଳା ସଶକ୍ତିକରଣ କ୍ଷେତ୍ରରେ ଜାତୀୟ ଦଳ ଯାହା କରୁଛନ୍ତି ତାହା ପାଳନ କରନ୍ତୁ। କେନ୍ଦ୍ରାପଡ଼ା ମାଟି ବିଜୁବାବୁଙ୍କର ମାଟି, ମହିଳା ସଶକ୍ତିକରଣ ଲାଗି ବିଜୁବାବୁ ଚାହୁଁଥିଲେ। ଦେଖ, କଟକ ଜିଲ୍ଲାରେ 4ଟି, କେନ୍ଦ୍ରାପଡ଼ା ଜିଲ୍ଲାରେ 9ଟି ବ୍ଲକ ସ୍ତରୀୟ ପ୍ରାୟ ଲକ୍ଷାଧିକ ମହିଳା ଏଥିରେ ଯୋଗ ଦେଇଥିଲେ। ଦେଖ, କେନ୍ଦ୍ରାପଡ଼ାଠାରେ ମିଶନ ଶକ୍ତିର ପ୍ରଶାସନିକ କାର୍ଯ୍ୟାଳୟ ନିର୍ମାଣ ଲାଗି 1 କୋଟି ଟଙ୍କା ପ୍ରଦାନ କରିଛନ୍ତି ନବୀନ ପଟ୍ଟନାୟକ। ଆଜିର ପରବର୍ତ୍ତୀ ଖବର, ଲଣ୍ଡନ ସ୍ଥିତ ଇଣ୍ଡିଆନ ମିଶନ ବାହାରେ ଖଲିସ୍ତାନୀ ସମର୍ଥକ ମୋଦି ସମର୍ଥକ ମଧ୍ୟରେ ସଂଘର୍ଷ। ଦେଖ, ସମ୍ପୂର୍ଣ୍ଣ ଖବରଟି ଜାଣନ୍ତୁ। ଶନିବାର ଦିନ ଲଣ୍ଡନ ସ୍ଥିତ ଭାରତୀୟ ହାଇକମିଶନର ବାହାରେ ଏକତ୍ର ହୋଇଥିବା ଦୁଇ ପ୍ରତିଦ୍ୱନ୍ଦ୍ୱୀ ପ୍ରତିବାଦକ ବାହାରେ ସଂଘର୍ଷ ହୋଇଛି। ଭାରତର ସଂଖ୍ୟାଲଘୁ ସମ୍ପ୍ରଦାୟକ ଉପରେ ହେଉଥିବା ଅତ୍ୟାଚାର ବିରୋଧରେ ପ୍ରତିବାଦ କରି ବିକ୍ଷୋଭ ପ୍ରକାଶ କରିଛି ସମୟରେ ଦୁଇ ଦଳଙ୍କ ମଧ୍ୟରେ ସଂଘର୍ଷ ହୋଇଥିଲା। ଦେଖ, ଗଣମାଧ୍ୟମଙ୍କ ରିପୋର୍ଟ ଅନୁସାରେ ଯାହା ସୂଚନା ମିଳିଛି, ଖଲିସ୍ତାନୀ ସମର୍ଥକମାନେ ଇଣ୍ଟର ସର୍ଭିସେସ୍ ଇଣ୍ଟେଲିଜେନ୍ସର ISI ସହାୟତାରେ ଲଣ୍ଡନ ସ୍ଥିତ ଭାରତୀୟ ହାଇକମିଶନର କାର୍ଯ୍ୟାଳୟ ବାହାରେ ଠିଆ ହୋଇଥିବା ଗୁଡ଼ାଏ ବ୍ରିଟିଶ ଭାରତୀୟକୁ ଆକ୍ରମଣ କରିଥିଲେ। ଦେଖ, କ'ଣ ସମ୍ପୂର୍ଣ୍ଣ ଖବର। ଜାମ୍ମୁ କାଶ୍ମୀର ପୁଲୱାମା ଆତଙ୍କବାଦୀ ଆକ୍ରମଣ ଏବଂ ବାଲାକୋଟର ଭାରତର ବିମାନ ଆକ୍ରମଣ ପରେ ଲଣ୍ଡନରେ ଚାଲିଥିବା ପାକିସ୍ତାନୀ ବିରୋଧୀ ପ୍ରତିବାଦୀଙ୍କ ଉପରେ ପରିଶୋଧ ନେବାକୁ ଖଲିସ୍ତାନୀ ସମର୍ଥକମାନେ ଅନେକ ବ୍ରିଟିଶ ଭାରତୀୟଙ୍କୁ ଆକ୍ରମଣ କରିଛନ୍ତି। ଏହି ଆକ୍ରମଣରେ କେହି ଆହତ ହୋଇନାହାନ୍ତି, କିନ୍ତୁ ଶାନ୍ତି ଭଙ୍ଗ ହୋଇଛି। ଜଣେ ଜଣକୁ ମଧ୍ୟ ଗିରଫ କରାଯାଇଛି, ସ୍କଟଲାଣ୍ଡ ୟାର୍ଡ କହିଛନ୍ତି। ଆଜିର ପରବର୍ତ୍ତୀ ଖବର, ଜେଲରେ ଥାଇ କଂଗ୍ରେସ ସହ ଆରଜେଡିର ଆସନ ବୁଝାମଣା କଥା ଚୂଡ଼ାନ୍ତ କରିବେ ଲାଲୁ ଯାଦବ। ଦେଖ, ସମ୍ପୂର୍ଣ୍ଣ ଖବର 2019 ସାଧାରଣ ନିର୍ବାଚନ ପାଇଁ ବିହାରରେ ମଧ୍ୟ ଚାଲିଛି ଚଳଚଞ୍ଚଳ ରାଜନୀତି। ଦେଖନ୍ତୁ, ଆରଜେଡିର ଜାତୀୟ ମୁଖପାତ୍ର ଆରଜେଡି ମନୋଜ ଝା ଦଳର ରାଜ୍ୟ କେନ୍ଦ୍ରୀୟ Parliament board ସହ 2 ଘଣ୍ଟା କାଳ ଆଲୋଚନା କରିବା ପରେ ଏଭଳି ନିଷ୍ପତ୍ତି ନେଇଥିବା କଥା କହିଛନ୍ତି।
OTP IN। କେତେ 80 80।
ଲାଲୁଙ୍କ ବଂଶରେ ନୂତନ କ୍ଷମତା କେନ୍ଦ୍ରରେ ଅଭ୍ୟୁଦୟ ହୋଇପାରେ ବୋଲି ଯେଉଁ କଳ୍ପନା ଉପୁଜିଥିଲା, ତାହା ସମ୍ପୂର୍ଣ୍ଣ ଭାବେ ଅନ୍ତ ଘଟିଛି। ଦେଖନ୍ତୁ, ରାଜନୀତିରେ ଲାଲୁ ତଥାପି ଆରଜେଡିର କାର୍ଯ୍ୟଧାରା ପରିଚାଳନା କରୁଛନ୍ତି ବୋଲି ଏବେ ମଧ୍ୟ ବାର୍ତ୍ତା ପାଇଛନ୍ତି।
150 ଟଙ୍କାରେ।
ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ପୂର୍ବରୁ ଜେଲରେ ଥାଇ ମଧ୍ୟ ଆସନ ବୁଝାମଣା ଚୂଡ଼ାନ୍ତ କରିବା ବୋଧହୁଏ ଲାଲୁଙ୍କ ପାଇଁ ପ୍ରଥମ ହୋଇପାରେ।
100 ଟଙ୍କା ଯୋଡ଼ା କିଆ ଆଉ ତୁ 40 ଟଙ୍କା କିଏ କହୁଛୁ?
ଦେଖ, ସବୁ କଥା ଚୂଡ଼ାନ୍ତ ହେବା ପରେ ନିର୍ବାଚନ ସଂକେତ ଦେବା ଲାଗି ଲାଲୁ ପତ୍ନୀ ଓ ପୂର୍ବତନ ମୁଖ୍ୟମନ୍ତ୍ରୀ ରାବିଡ଼ି ଦେବୀକୁ ଦାୟିତ୍ୱ ଦେଇପାରନ୍ତି ଲାଲୁ ପ୍ରସାଦ ଯାଦବ।
କହୁଛୁ 100 250 ଟଙ୍କା, ଏକା କଥା ନା ଏକା କଥା ଆଉ କଣ?
ଆଜିର ପରବର୍ତ୍ତୀ ଖବର, ଉତ୍ତରପ୍ରଦେଶରେ ଭାଜପା ଆଗାମୀ ଲୋକସଭା ନିର୍ବାଚନରେ 75ଟି ଆସନରେ ଜିତିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ତ ସମ୍ପୂର୍ଣ୍ଣ ଖବରଟି ଜାଣନ୍ତୁ। ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ କହିଛନ୍ତି, ଆଗାମୀ ଲୋକସଭା ନିର୍ବାଚନରେ ଭାରତୀୟ ଜନତା ପାର୍ଟି ଭାଜପା ଆମେଠି ସହ ଆଜମଗଡ଼ ସମେତ ରାଜ୍ୟରେ 75ଟି ଆସନରେ ବିଜୟୀ ହେବ। ସେ କହିଛନ୍ତି, ଆମେଠିରୁ ସୋନିଆ ଗାନ୍ଧୀ ଓ ଆଜମଗଡ଼ରୁ ସମାଜବାଦୀ ପାର୍ଟିର ମୁଲାୟମ ସିଂ ଯାଦବ ଜିତିଥିଲେ ଗତ ନିର୍ବାଚନରେ, 2014 ନିର୍ବାଚନ। ଏଥର ଆଜମଗଡ଼ରୁ ମୁଲାୟମଙ୍କ ବଦଳରେ ଅଖିଳେଶ ଯାଦବ ଲୋକସଭା ନିର୍ବାଚନ ଲଢ଼ିବେ ବୋଲି ଚର୍ଚ୍ଚା ହେଉଛି। ଦେଖ, ଯୋଗୀ ଆଦିତ୍ୟନାଥ କହିବା କଥା ଅନୁସାରେ ଉତ୍ତରପ୍ରଦେଶରେ ଭାଜପା 73ଟି ସିଟ୍ରୁ ବିଜୟୀ ହୋଇଥିଲା 2014 ନିର୍ବାଚନରେ, କିନ୍ତୁ ଏଥର 2019 ସାଧାରଣ ନିର୍ବାଚନରେ 75ଟି ଆସନରେ ଜିତିବ। ହିନ୍ଦୁସ୍ତାନ ସମ୍ବାଦପତ୍ର ଏକ ଲାଇଭ୍ ଚାଟ୍ରେ ଏକଥା କହିଛନ୍ତି ଯୋଗୀ ଆଦିତ୍ୟନାଥ। ଆଜିର ପରବର୍ତ୍ତୀ ଖବର, ବିଜେପିରେ ଯୋଗ ଦେବେ କି ଦାମ? ଦିଲ୍ଲୀ ଯାତ୍ରା ଉପରେ ଚାଲିଛି ଜୋର। ଚାଲନ୍ତୁ, ପୁରା ସମ୍ପୂର୍ଣ୍ଣ ଖବରଟି ଜାଣନ୍ତୁ। ବିଜେପିରେ ବୈଜୟନ୍ତ ପଣ୍ଡା ଯୋଗ ଦେବା ପରେ ଏବେ ଦାମ ରାଉତଙ୍କୁ ନେଇ ଚର୍ଚ୍ଚା ଜୋର ଧରିଛି। ବିଜେପିରେ ଯୋଗ ଦେବା ନେଇ ଇସାରା ଇସାରାରେ ଦାମ କହିଛନ୍ତି, କଂଗ୍ରେସ କିମ୍ବା ବିଜେପିରେ ସେ ଯୋଗ ଦେଇପାରନ୍ତି, ସେଥିପାଇଁ ପ୍ରସ୍ତାବ ଆସିଲେ ସେ ବିଚାର କରିବେ। ନବୀନଙ୍କ ବିରୋଧରେ ନୂଆ ଦଳ ଗଢ଼ିବା ପାଇଁ ସେ ଉଦ୍ୟମ କରିଥିଲେ, ତାହା ସମ୍ଭବ ହୋଇପାରିଲା ନାହିଁ। ତେଣୁ ଯେକୌଣସି ଦଳରେ ମିଶିବା ପାଇଁ ଦାମ ଇସାରା ଦେଇଛନ୍ତି। ଦେଖ, ସେପଟେ ଦାମ ଏଭଳି ପ୍ରତିକ୍ରିୟା ତାଙ୍କ ସମର୍ଥକଙ୍କୁ ଦ୍ୱନ୍ଦ୍ୱରେ ପକାଇଛି। ତେବେ ବର୍ତ୍ତମାନ ଦାମ ଦିଲ୍ଲୀ ଗସ୍ତରେ ଅଛନ୍ତି ବୋଲି ଶୁଣିବାକୁ ମିଳୁଛି। ଆସନ୍ତା ଦିନ ବା 2 ଦିନ ମଧ୍ୟରେ ସେ ବିଜେପିରେ ସାମିଲ ହୋଇପାରନ୍ତି ମଧ୍ୟ ଚର୍ଚ୍ଚା ହେଉଛି। ବିଜେଡ଼ିରୁ ବହିଷ୍କାର ହୋଇଥିବା ବରିଷ୍ଠ ନେତା ଦାମ ରାଉତ ନବୀନଙ୍କ ବିରୋଧରେ ଆଗାମୀ ନିର୍ବାଚନରେ ହାଲ୍ଲାବୋଲ ଦେଇପାରନ୍ତି। ଶାସକ ବିଜେଡ଼ିକୁ ଆସନ୍ତା ନିର୍ବାଚନରେ ମାତ ଦେବା ପାଇଁ ପ୍ରଥମେ ବୈଜୟନ୍ତ ଏବଂ ତାଙ୍କ ପରେ ଦାମୋଦର ରାଉତ ଦଳରେ ମିଶିବାକୁ ଫାଇଦା ହେବ ବୋଲି ଦିଲ୍ଲୀ ଦରବାରରେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରି ଗେରୁଆ କ୍ୟାମ୍ପରେ ଶୁଣିବାକୁ ମିଳିଛି।